ରଣକ୍ଷେତ୍ର ପାଲଟିଲା ଦିଲ୍ଲୀ ଏମସିଡି। ଷ୍ଟାଣ୍ଡିଂ କମିଟି ନିର୍ବାଚନ ବେଳେ ହଙ୍ଗାମା। ଆପ୍ ବିଜେପି କାଉନସିଲରଙ୍କ ମଧ୍ୟରେ ମାରପିଟ୍। କ୍ୟାମେରାରେ କଏଦ ହେଲା ବିଧା, ଚାପୁଡ଼ା ମାଡ଼ ଓ ଚୁଟି ଟଣାଟଣି ଦୃଶ୍ୟ। ଅଶୋଭନୀୟ ଆଚରଣ ପାଇଁ ପରସ୍ପରକୁ ଦୋଷ ଦେଲେ ଦିଲ୍ଲୀ ନେତା। ରାଜ୍ୟ ବଜେଟ୍ରେ ବଡ଼ ଘୋଷଣା। ମିଶନ ଶକ୍ତି ମହିଳାଙ୍କୁ ଇ ସ୍କୁଟର କିଣିବା ପାଇଁ ବିନା ସୁଧରେ ମିଳିବ ଋଣ। ଉପକୃତ ହେବେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଆଉ ଇସି ସଦସ୍ୟ। ବଢ଼ିଲା ବଜେଟ୍ ଆକାର, 2,30,000 କୋଟି ଟଙ୍କା ବ୍ୟୟବରାଦ। ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ, ଜୟନାରାୟଣଙ୍କ ନିନ୍ଦା। ପାକିସ୍ତାନରୁ ଆସୁଥିଲା ଅଶ୍ଳୀଳ ଭିଡିଓ। ହନି ଟ୍ରାପ୍ରେ ପଡ଼ି ତଥ୍ୟ ଲିକ୍ କରୁଥିଲେ ଚାନ୍ଦିପୁର ଆଇଟିଆର୍ର ଅଧିକାରୀ। ପାକିସ୍ତାନକୁ ଗୁପ୍ତ ତଥ୍ୟ ଦେଇଥିବା ଅଭିଯୋଗରେ ଟେକ୍ନିକାଲ ଅଫିସର ଗିରଫ। ପ୍ରେସମିଟ୍ କରି ସୂଚନା ଦେଲେ ପୂର୍ବାଞ୍ଚଳ ଆଇଜି ଓ ବାଲେଶ୍ୱର ଏସ୍ପି। କଲେକ୍ଟର ବନାମ ସିଡିଏମ୍ଓ। ବରଗଡ଼ ଜିଲ୍ଲାପାଳଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ସିଡିଏମ୍ଓ ଚାରୁବାଳା ରଥ। କହିଲେ, ଜିଲ୍ଲାପାଳ ଦେଉଛନ୍ତି ମାନସିକ ନିର୍ଯାତନା। ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖି ପ୍ରକାଶ କଲେ କ୍ଷୋଭ। କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ। ନକଲି ରିପୋର୍ଟ ଦେଇ ରୋଗୀଙ୍କ ଜୀବନ ସହ ଖେଳ ଖେଳୁଥିବା ଡାଇଗ୍ନୋଷ୍ଟିକ୍ ସେଣ୍ଟର ଉପରେ ଚଢ଼ାଉ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ବରମୁଣ୍ଡା ଆପୋଲୋ ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ ରେଡ୍। ପ୍ରାଥମିକ ଯାଞ୍ଚ ପରେ ଫେକ୍ ରିପୋର୍ଟ ଦିଆଯାଇଥିବା ସ୍ୱୀକାର କଲେ ମ୍ୟାନେଜର। ଏବଂ ଫର୍ଜି ବେଟିଂ ଆପ୍ରେ 1000 କୋଟି ଟଙ୍କାର ଠକେଇ। ହଂକଂରେ ରେଜିଷ୍ଟ୍ରେସନ, ଦୁବାଇରୁ ହେଉଥିଲା ଅପରେସନ। 100 ଏଜେଣ୍ଟ ଓ 150 ଆକାଉଣ୍ଟରେ ଚାଲିଥିଲା ଖେଳ। ଅଭିଯୋଗ ପରେ ହାୱଡ଼ାରୁ ଦୁଇ ଜଣଙ୍କୁ ବାନ୍ଧିଲା ଇଓଡବ୍ଲ୍ୟୁ। ପୁଣି ରଣକ୍ଷେତ୍ର ପାଲଟିଲା ଦିଲ୍ଲୀ ଏମସିଡି। ଷ୍ଟାଣ୍ଡିଂ କମିଟି ନିର୍ବାଚନର ଗଣତି ହୋଇଥିଲା, ଯାହାକୁ ନେଇ ଆମ୍ ଆଦମୀ ପାର୍ଟି ଆଉ ବିଜେପି କାଉନସିଲରଙ୍କ ମଧ୍ୟରେ ଧସ୍ତାଧସ୍ତି ଆରମ୍ଭ ହୋଇଯାଇଥିଲା। ପରିସ୍ଥିତି ଏମିତି ହେଲା ଯେ କାଉନସିଲରମାନେ ପରସ୍ପରକୁ ଚାପୁଡ଼ା, ବିଧା, ଧକ୍କା ମାରିବାକୁ ପଛେଇ ନଥିଲେ। ଏମିତିକି ପରସ୍ପରର ଚୁଟି ଟଣାଟଣି ବି କରିଥିଲେ। ହଙ୍ଗାମା ଭିତରେ ଜଣଙ୍କ ଅବସ୍ଥା ବହୁତ ଖରାପ ହୋଇଯାଇଛି। ମହିଳା କାଉନସିଲର ମଧ୍ୟ ପରସ୍ପର ମଧ୍ୟରେ ମାରପିଟ୍ ହୋଇଥିଲେ। ଏମସିଡି ଷ୍ଟାଣ୍ଡିଂ କମିଟିର ଭୋଟ ଗଣତି ବେଳେ ଉଭୟ ଦଳ ମଧ୍ୟରେ ହଙ୍ଗାମା ଦେଖିବାକୁ ମିଳିଥିଲା। ମେୟର ଶେଲି ଓବରୟ ଗୋଟିଏ ଭୋଟକୁ ଅଯୋଗ୍ୟ ଘୋଷଣା କରିବା ପରେ ବିଜେପି କାଉନସିଲର ଗୃହ ଭିତରେ ଖୁବ୍ ଉତ୍ତେଜନା ଯାହାକି ତାକୁ ନେଇକି ହେଇଥିଲା। ଏବଂ ସୂଚନା ଅନୁସାରେ ଷ୍ଟାଣ୍ଡିଂ କମିଟି ନିର୍ବାଚନରେ 250 କାଉନସିଲରଙ୍କ ମଧ୍ୟରୁ 242 ଜଣ ମତଦାନ କରିଥିଲେ। କଂଗ୍ରେସର 8 ଜଣ କାଉନସିଲର ଭୋଟ ଦେଇନାହାନ୍ତି। କିନ୍ତୁ ଯେତେବେଳେ ଭୋଟ ଗଣତି ଆରମ୍ଭ ହେଲା, ମେୟର ଗୋଟିଏ ଭୋଟକୁ ନାକଚ କରିଦେଇଥିଲେ, ଯାହାକୁ ବିରୋଧ କରିଥିଲା ବିଜେପି। ସେପଟେ ଏମସିଡିରେ ଅଶୋଭନୀୟ ଆଚରଣ ପାଇଁ ଉଭୟ ବିଜେପି ଆଉ ଆପ୍ ପରସ୍ପର ବିରୋଧରେ ଆରୋପ ପ୍ରତ୍ୟାରୋପ ଲଗାଇଛନ୍ତି। ଆମ୍ ଆଦମୀ ପାର୍ଟି ଅଭିଯୋଗ ଆଣିଛି ଯେ ବିଜେପି କାଉନସିଲରମାନେ ମେୟରଙ୍କ ଉପରକୁ ଆକ୍ରମଣ କରିଛନ୍ତି।
सबको जिस तरह से मारा गया है, ये पूरी अराजकता का माहौल दिल्ली में आम आदमी पार्टी ने नगर निगम के इस सदन में लोगों को बता दिया अपना असली चेहरा कि ये गुंडों की पार्टी है, ये मवालियों की पार्टी है और इनका कानून व्यवस्था में कोई विश्वास नहीं है।
जिम्मेदार किसे मान रहे हैं?
सीधे तौर पर अरविंद केजरीवाल जी इस पूरी घटना के लिए जिम्मेदार है, क्योंकि पूरी उनकी गाइडेंस में और उनकी डायरेक्शन में ये सब झूठ सच हो रहा है। वो मेयर नहीं है, वो आम आदमी पार्टी के एक एजेंट के रूप में यहाँ पर काम कर रही है और पूरा टेम्परिंग कर रही है और दादागिरी यहाँ पर आम आदमी पार्टी के लोग कर रहे हैं।
स्टैंडिंग कमेटी के चुनाव की काउंटिंग पीसफुली हुई, लेकिन जैसे ही भारतीय जनता पार्टी को लगा कि वो स्टैंडिंग कमेटी का चुनाव हार रहे हैं, उन्होंने हमारी मेयर पर, एक महिला मेयर पर स्टेज पर चढ़कर बुरी तरह से हमला किया। मेयर को अपनी जान बचाने के लिए शेली ओबरॉय जी, यूनिफाइड एमसीडी की दिल्ली की पहली मेयर, एक महिला, उनको अपनी जान बचाकर हाउस से भागना पड़ा। हाउस से वो बाहर गईं। हाउस के बाहर भी भारतीय जनता पार्टी के पार्षदों ने, पुरुष पार्षदों ने उन पर फिजिकली असॉल्ट किया, उन पर फिजिकली हमला किया।
2023-24 ଆର୍ଥିକ ବର୍ଷ ପାଇଁ ବିଧାନସଭାରେ ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ କରିଛନ୍ତି ଅର୍ଥମନ୍ତ୍ରୀ। ମୋଟ 2,30,000 କୋଟିର ବଜେଟ୍ ଉପସ୍ଥାପିତ ହୋଇଛି। ବଜେଟ୍ରେ ମିଶନ ଶକ୍ତି ମହିଳାଙ୍କ ପାଇଁ ବଡ଼ ଘୋଷଣା ହୋଇଛି। ଇ ସ୍କୁଟର କିଣିବା ପାଇଁ ବିନା ସୁଧରେ ମିଳିବ ଋଣ। ମିଶନ ଶକ୍ତି ସ୍କୁଟର ଯୋଜନା ପାଇଁ 50 କୋଟିର ବ୍ୟୟ ବରାଦ କରାଯାଇଛି। ବଜେଟ୍ରେ କୃଷି କ୍ଷେତ୍ର ପାଇଁ ଭଣ୍ଡାର ଖୋଲିଛନ୍ତି ସରକାର। ଚାଷୀର ଆୟ ବୃଦ୍ଧି ପାଇଁ କୃଷି ବଜେଟ୍ରେ ଗତ ଆର୍ଥିକ ବର୍ଷ ତୁଳନାରେ 20% ଅଧିକ ପାଣ୍ଠି ଦେଇଛନ୍ତି ରାଜ୍ୟ ସରକାର। ଏଥର ମୋଟ 24,829 କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି। କାଳିଆ ଯୋଜନା ପାଇଁ 1879 କୋଟି ଟଙ୍କାର ପାଣ୍ଠି ବରାଦ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗକୁ 16,048 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହା ଗତବର୍ଷଠାରୁ 27% ଅଧିକ। ବଜେଟ୍ରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ବ୍ୟବସ୍ଥା ହୋଇଛି। ରାଜ୍ୟରେ ଆରମ୍ଭ ହେବ ଆମ ହସ୍ପିଟାଲ ଯୋଜନା। ଏଥିପାଇଁ 750 କୋଟିର ବ୍ୟୟ ବରାଦ କରାଯାଇଛି।
2023-24 ପାଇଁ ରାଜ୍ୟ ବଜେଟ୍ ବ୍ୟୟ ଅଟକଳ 2,30,000 କୋଟି ଟଙ୍କା।
ମୁଁ କୃଷି ବଜେଟ୍ 2023-24 ଅଧୀନରେ 24,829 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରଖୁଛି।
2023-24 ପାଇଁ ସାଧାରଣ ବଜେଟ୍ ଉପସ୍ଥାପନ କରିଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ମିଶନ ଶକ୍ତି, ସ୍ୱାସ୍ଥ୍ୟ ସେବା ଓ ଶିକ୍ଷା ଭଳି କ୍ଷେତ୍ରକୁ ଗୁରୁତ୍ୱ ଦେଇ 23-24 ଆର୍ଥିକ ବର୍ଷର ବଜେଟ୍ ଆକଳନରେ 2,30,000 କୋଟି ଟଙ୍କା ବ୍ୟୟ ଅଟକଳ କରିଛନ୍ତି ରାଜ୍ୟ ସରକାର। ବ୍ୟୟ ଅଟକଳ ପାଇଁ ରାଜସ୍ୱ ଭାବରେ 1,84,500 କୋଟି ଟଙ୍କା ଏବଂ ଋଣ ଓ ଅନ୍ୟାନ୍ୟ ବାବଦରୁ ମିଳିବାକୁ ଥିବା 45,500 କୋଟି ଟଙ୍କାରୁ ଭରଣା କରାଯିବ।
2023-24 ଆର୍ଥିକ ବର୍ଷର ବଜେଟ୍ ଆକଳନରେ 2,30,000 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। 2023-24 ଆର୍ଥିକ ବର୍ଷର ପୁଞ୍ଜି ବ୍ୟୟ ଅଟକଳ ହେଉଛି 51,683 କୋଟି ଟଙ୍କା, ଯାହା ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର ପ୍ରାୟ 6%।
ମିଶନ ଶକ୍ତି ସ୍କୁଟର ଯୋଜନା, ଇ ସ୍କୁଟର ପାଇଁ ବିନା ସୁଧରେ ଦିଆଯିବ ଋଣ। ନବୀନଙ୍କ ଫୋକସରେ ଥିବା ମିଶନ ଶକ୍ତିର ମହିଳାଙ୍କ ପାଇଁ ବଜେଟରେ 2554 କୋଟି ଟଙ୍କା ବ୍ୟୟବରାଦ ରହିଛି। ସ୍କୁଟର ଯୋଜନା ନାଁରେ ଏକ ନୂଆ ଯୋଜନା ପାଇଁ ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ଏହି ଯୋଜନାରେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏବଂ ଇସି ସଦସ୍ୟଙ୍କୁ ବୈଦ୍ୟୁତିକ ସ୍କୁଟର କିଣିବା ପାଇଁ ବିନା ସୁଧରେ ବ୍ୟାଙ୍କ ଋଣ ମିଳିବ। ଏଥିପାଇଁ ବଜେଟରେ 50 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ସେହିପରି କ୍ଷୁଦ୍ର ଇଣ୍ଡଷ୍ଟ୍ରିଆଲ ପାର୍କ ନିର୍ମାଣ ପାଇଁ 150 କୋଟି ଟଙ୍କା ଏବଂ ଏସ୍ଏଚ୍ଜିଙ୍କୁ ସୁଧ ରିହାତି ବାବଦରେ 220 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।
2023-24 ଆର୍ଥିକ ବର୍ଷରେ ମିଶନ ଶକ୍ତି ବିଭାଗ ପାଇଁ ମୁଁ 2554 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି, ଯାହାକି 2022-23 ଆର୍ଥିକ ବର୍ଷର ବ୍ୟୟ ତୁଳନାରେ 27% ଅଧିକ। ମୁଁ ଆଜି ମିଶନ ଶକ୍ତି ସ୍କୁଟର ଯୋଜନା, କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏବଂ ଇସି ସଦସ୍ୟଙ୍କ ପାଇଁ ବୈଦ୍ୟୁତିକ ସ୍କୁଟର ପାଇଁ ସହାୟତା ନାମକ ଏକ ନୂତନ ଯୋଜନାର ପ୍ରସ୍ତାବ ରଖୁଛି। ମୁଁ ଏଥିପାଇଁ 2023-24 ଆର୍ଥିକ ବର୍ଷରେ 50 କୋଟି ଟଙ୍କାର ବଜେଟ୍ ଆବଣ୍ଟନ ପ୍ରସ୍ତାବ ରଖୁଛି।
ଫୋକସରେ ମହିଳା ଓ ଶିଶୁ ବିକାଶ, 3670 କୋଟି ଟଙ୍କାର ବ୍ୟୟବରାଦ। ମହିଳା ଓ ଶିଶୁ ବିକାଶ ପାଇଁ ବଜେଟରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ମହିଳା ଓ ଶିଶୁ ବିକାଶ ସମ୍ବନ୍ଧୀୟ ଯୋଜନା ଓ କାର୍ଯ୍ୟକ୍ରମ ପାଇଁ 3670 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସେହିପରି ଅସହାୟ ଶିଶୁମାନଙ୍କର ସହାୟତା ପାଇଁ 52 କୋଟି ଟଙ୍କା, ମମତା ଯୋଜନାରେ 219 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ପାଇଁ 250 କୋଟି ଟଙ୍କାର ପାଣ୍ଠି ଯୋଗାଇ ଦେବାର ପ୍ରସ୍ତାବ ରହିଛି।
2023-24 ଆର୍ଥିକ ବର୍ଷରେ ବଜେଟ୍ ଅଟକଳରେ ମହିଳା ଓ ଶିଶୁ ବିକାଶ ସମ୍ବନ୍ଧୀୟ ଯୋଜନା କାର୍ଯ୍ୟକ୍ରମ ପାଇଁ ମୁଁ 3670 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ମୁଁ ଆଶୀର୍ବାଦ ଯୋଜନାରେ 52 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ମମତା ଯୋଜନାରେ 219 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ପାଇଁ 2023-24 ଆର୍ଥିକ ବର୍ଷରେ 250 କୋଟି ଟଙ୍କା ପାଣ୍ଠି ଯୋଗାଇ ଦେବାର ପ୍ରସ୍ତାବ ରହିଛି।
ଜନସ୍ୱାସ୍ଥ୍ୟ ସେବା ପାଇଁ 16,048 କୋଟି ଟଙ୍କା। ଆମ ହସ୍ପିଟାଲ ଯୋଜନାରେ ରୂପାନ୍ତରିତ ହେବ 147 ସ୍ୱାସ୍ଥ୍ୟ କେନ୍ଦ୍ର। ଓଡ଼ିଶାର ସ୍ୱାସ୍ଥ୍ୟସେବା କ୍ଷେତ୍ରକୁ ଗୁରୁତ୍ୱ ଦେଇ ଜନସ୍ୱାସ୍ଥ୍ୟ ସେବା ପାଇଁ 2023-24 ଆର୍ଥିକ ବର୍ଷ ପାଇଁ 16,048 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ଯାହା ଗତ ଆର୍ଥିକ ବର୍ଷର ବ୍ୟୟବରାଦ ତୁଳନାରେ 27% ଅଧିକ। ଏଥିସହ ସମସ୍ତଙ୍କ ନିକଟରେ ସ୍ୱାସ୍ଥ୍ୟ ସୁବିଧା ପହଞ୍ଚାଇବା ପାଇଁ ଆମ ହସ୍ପିଟାଲ ନାମକ ଏକ ନୂତନ ଯୋଜନା ଆରମ୍ଭ କରିବାକୁ ପ୍ରସ୍ତାବ ରହିଛି। ଏଥିପାଇଁ ବଜେଟରେ 750 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହି ଯୋଜନାରେ ବର୍ଷକ ଭିତରେ 147ଟି ସ୍ୱାସ୍ଥ୍ୟ କେନ୍ଦ୍ରକୁ ରୂପାନ୍ତରିତ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଜନସ୍ୱାସ୍ଥ୍ୟ ସେବା ପାଇଁ ମୋଟ 16,048 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି, ଯାହା ଗତ ଆର୍ଥିକ ବର୍ଷର ବ୍ୟୟ ବରାଦ ତୁଳନାରେ 27% ଅଧିକ ଅଟେ ଏବଂ 2017-18 ଆର୍ଥିକ ବର୍ଷର ଆବଣ୍ଟନର ପ୍ରାୟ 3 ଗୁଣ ଅଟେ। ଏହା ରାଜ୍ୟ ବଜେଟର ପ୍ରାୟ 7% ଅଟେ।
ଏଥିସହ ସ୍ୱତନ୍ତ୍ର କୃଷି ବଜେଟ୍ ଉପସ୍ଥାପନ କରିଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ। କୃଷି କ୍ଷେତ୍ର ପାଇଁ ଏ ବର୍ଷ ମୋଟ 24,829 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ବଜେଟରେ କୃଷି ଉତ୍ପାଦନ ବୃଦ୍ଧି, କୃଷକ ସହାୟତା ଓ ଜଳସେଚନ ଉପରେ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସୁରେଶଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବେଟିଂ ଆପ୍ରେ ଟଙ୍କା ନିବେଶ କରି ହଜାରେ କୋଟି ଗୋଲ। ମାସକୁ 10% ସୁଧ ଦେବା ଆଶା ଦେଖାଇ ଚୁନା ଲଗାଇଛି 18football.com। ଅଭିଯୋଗ ପରେ କୋଲକାତାର ହାୱଡ଼ାରୁ ଦୁଇ ଜଣଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ଦେଖନ୍ତୁ ଏହି ରିପୋର୍ଟ।
ଫର୍ଜି ବେଟିଂ ଆପ୍ରେ ହଜାରେ କୋଟିର ଠକେଇ। ହଂକଂରେ ରେଜିଷ୍ଟ୍ରେସନ, ଦୁବାଇରୁ ଅପରେସନ। 100 ଏଜେଣ୍ଟ ଓ 150 ଆକାଉଣ୍ଟରେ ଚାଲିଥିଲା ଖେଳ। ଚାରିଟି ଜରିଆରେ ଭକୁଆ ବନୁଥିଲେ ଲୋକେ।
ଗାଁରେ ଅନ୍ୟମାନଙ୍କୁ ଆୱେର୍ କରିବା ପାଇଁ, ଆଡ଼ଭର୍ଟାଇଜ୍ କରିବା ପାଇଁ ବୋଲି ସେମାନେ ବିଭିନ୍ନ ପ୍ରକାର ଚାରିଟେବଲ୍ ୱାର୍କ କରିଥିଲେ, ସୋସିଆଲ୍ ୱାର୍କ କରିଥିଲେ, ଗରିବମାନଙ୍କୁ ଦିଆ ନିଆ, ଖାଇବା ପିଇବା ଏସବୁ ଜିନିଷ ଦେଇକି ପ୍ରଲୋଭନ ଦେଖେଇଥିଲେ। ଫାଷ୍ଟରେ ଆମର ଇନକମ୍ ହେଉଛି, ଆମେ ଏମିତି ଏମିତି ସଂସ୍ଥାରୁ ପଇସା କମେଇଛୁ, ତୁମେ ବି କମାଅ, ଏ ପ୍ରକାର ତାଙ୍କୁ ଗୋଟେ ସୋସିଆଲ ଆମର ସୋସାଇଟିକୁ ଜଣାଇବାକୁ ଚାହୁଁଥିଲେ। ସେଇଠୁ ଆସ୍ତେ ଆସ୍ତେ ଅନ୍ୟମାନେ ଇନଫ୍ଲୁଏନ୍ସ ହେଇକି ସେଥିରେ ଇନଭେଷ୍ଟ କରିବା ଷ୍ଟାର୍ଟ କରିଥିଲେ। ପ୍ରଥମେ କମ୍ପାନୀ ଭଲ ରିଟର୍ନ ବି ଦେଉଥିଲା, କିନ୍ତୁ ଯେତେବେଳେ ଅଧିକାଂଶ ଲୋକ ସେଥିରେ ଇନଭେଷ୍ଟ କଲେ, ସେତେବେଳେ ସେଇଟା ବନ୍ଦ କଲେ।
ଶୁଣିଲେ କ'ଣ କହୁଛନ୍ତି ବ୍ୟକ୍ତି ଜଣଙ୍କ? 18football.com ନାମକ ଏକ ବେନାମୀ ବେଟିଂ ଆପ୍ରେ ଟଙ୍କା ବିନିଯୋଗ କରି ସର୍ବସ୍ୱ ହରାଇଛନ୍ତି। ଇଓଡବ୍ଲ୍ୟୁରେ ଅଭିଯୋଗ ପରେ ଠକ ସଂସ୍ଥାର 2 ଜଣ ଏଜେଣ୍ଟକୁ ହାୱଡ଼ାରୁ ଗିରଫ କରାଯାଇଛି। ଦୁଇ ଅଭିଯୁକ୍ତ ରୁସ୍ତମ ଖାନ ଓ ମହମ୍ମଦ ହାକିମକୁ 5 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିବା ପରେ ବ୍ରହ୍ମପୁର ଓପିଆଇଡି କୋର୍ଟରେ ହାଜର କରାଯିବ। ମାସକୁ 10% ସୁଧର ଲୋଭ ଦେଖାଇ ଟଙ୍କା ଲୁଟିବା ପରେ ଫର୍ଜି ସଂସ୍ଥାର 17ଟି ଆକାଉଣ୍ଟରେ ଥିବା 108 କୋଟି ଟଙ୍କା ଠାବ କରିଛି ଇଓଡବ୍ଲ୍ୟୁ। ଏଥିସହ ପ୍ରିଓଷ୍ଟି ଗ୍ଲୋବାଲ ସଲ୍ୟୁସନ ଓ ଅନ୍ୟ 4ଟି ସଂସ୍ଥାକୁ ତଦନ୍ତ ପରିସରଭୁକ୍ତ କରାଯାଇଛି।
Just only in the 17 accounts, 150 accounts से बेसी अभी हमको एनालाइज करवा पहुंची। That's why we suspect, we doubt कि 1000 करोड़ से बेसी टंका थी।
2021ରେ ଏହି ବେଟିଂ କମ୍ପାନୀ ଭାରତରେ କେବଳ 100ରୁ ଉର୍ଦ୍ଧ୍ୱ ଏଜେଣ୍ଟ କରି ଠକେଇର ଜାଲ ପକାଇଥିଲା। ଲୋକଙ୍କୁ ଭୂତାଇବା ପାଇଁ ବିଭିନ୍ନ ଗ୍ରାମାଞ୍ଚଳରେ ପୋଷାକ, ଖାଦ୍ୟ ବଣ୍ଟନ, ବୃକ୍ଷରୋପଣ କରି ବିଶ୍ୱାସ ଜନ୍ମାଇଥିଲା ଏହି ଠକ ସଂସ୍ଥା। ଓଡ଼ିଶାରୁ 20 କୋଟି ଟଙ୍କା ଠକି ନେଇଥିବା ଏଯାଏଁ ସୂଚନା ପାଇଛି ଇଓଡବ୍ଲ୍ୟୁ। 150ଟି ଆକାଉଣ୍ଟରେ ବିନିଯୋଗ ହୋଇଥିବା ଟଙ୍କା ହାୱଲା ଓ କ୍ରିପ୍ଟୋ କରେନ୍ସିରେ ନିବେଶ ନେଇ ସୂଚନା ମିଳିଛି। ସେପଟେ ବିଦେଶ ଲିଙ୍କ ସମ୍ପର୍କରେ ଜଣାପଡ଼ିବା ପରେ ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ଖୁବ୍ ଶୀଘ୍ର ଇଣ୍ଟରପୋଲର ସହାୟତା ନେବ ଇଓଡବ୍ଲ୍ୟୁ।
ଆମେ ମାନେ ସବୁର ସହଯୋଗ ନେବ। ଆମେ ପ୍ରେସ୍ ନୋଟ୍ର ବି ଲିଖୁଛୁ କି ଅଦର ଷ୍ଟେଟ୍ସର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏଜେନ୍ସିଜର ସବୁର ସହଯୋଗ ଲିଆଯିବ ତାଙ୍କୁ इसको ପ୍ରପର, କାହିଁକି ବହୁତ ବଡ଼ କେସ୍ ଅଛି, ଛୋଟ କେସ୍ नहीं, ବହୁତ ବଡ଼ କେସ୍ ଅଛି, ବହୁତ କମ୍ପ୍ଲିକେଟେଡ୍ କେସ୍ ଅଛି, ଲାଇକ୍ ଲୋନ୍ ଆପ୍ ଭଳିଆ। ତ we will take the help of all the agencies of central government, other state governments, as well as the CBI, Interpol also.
ଯଦି କୌଣସି ପ୍ରକାର ଏମିତି ଯଦି ଫାଇନାନ୍ସିଆଲ ଫ୍ରଡ୍ ଆସୁଛି, ତାହେଲେ ଆପଣ ଇଗ୍ନୋର କରନ୍ତୁ କିମ୍ବା ନିକଟସ୍ଥ ସାଇବର ଆମର ସାଇବରରେ କିମ୍ବା ଇଓଡବ୍ଲ୍ୟୁ କମ୍ପ୍ଲେନ୍ ଦିଅନ୍ତୁ।
ତେବେ ଯଦି ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଏଭଳି ଠକେଇ ହୋଇଛି, ତୁରନ୍ତ ଏ ସମ୍ପର୍କରେ ଅଭିଯୋଗ କରିବାକୁ କହିଛି ଇଓଡବ୍ଲ୍ୟୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆନନ୍ଦ ଟପ୍ପୋ ମୃତ୍ୟୁ ମାମଲାରେ ହକି ଷ୍ଟାର ବୀରେନ୍ଦ୍ର ଲାକ୍ରାଙ୍କୁ କ୍ଲିନ୍ ଚିଟ୍। କମିଶନରେଟ୍ ପୁଲିସ ପକ୍ଷରୁ ଆଜି କୋର୍ଟରେ ଦାଖଲ କରାଯାଇଥିବା ଫାଇନାଲ ରିପୋର୍ଟରେ ବୀରେନ୍ଦ୍ର ଲାକ୍ରାଙ୍କୁ କ୍ଲିନ୍ ଚିଟ୍ ଦିଆଯାଇଛି। ଏଥିସହିତ ଆନନ୍ଦ ଟପ୍ପୋଙ୍କ ମୃତ୍ୟୁକୁ ଆତ୍ମହତ୍ୟା ଜନିତ ବୋଲି ରିପୋର୍ଟରେ ଦର୍ଶାଇଛି ଇନଫୋସିଟି ଥାନା ପୋଲିସ। ତଦନ୍ତ ବେଳେ ମିଳିଥିବା ସମସ୍ତ ପ୍ରମାଣ ସହିତ ବ୍ୟବଚ୍ଛେଦ ଆଉ ଭିସେରା ରିପୋର୍ଟ ଆଧାରରେ ଆନନ୍ଦ ଟପ୍ପୋ ଆତ୍ମହତ୍ୟା କରିଥିବା ପୋଲିସ କହିଛି। ଆନନ୍ଦ ଟପ୍ପୋ ବେକରେ ଫାଶୀ ଦେଇ ଝୁଲି ପଡ଼ିଥିଲେ, ତାଙ୍କ ମୃତ୍ୟୁକୁ ନେଇ କୌଣସି ସନ୍ଦେହ ନାହିଁ ବୋଲି ରିପୋର୍ଟରେ ଲେଖାଯାଇଛି। ଏହାଛଡ଼ା ମୃତ୍ୟୁ ପୂର୍ବରୁ ଆନନ୍ଦ ଟପ୍ପୋ ମଦ୍ୟପାନ କରିଥିବା ଜଣାପଡ଼ିଛି। 2022 ଫେବୃଆରୀ 28ରେ ଭୁବନେଶ୍ୱର ପଟିଆସ୍ଥିତ ଆୟୁଷ ଆପାର୍ଟମେଣ୍ଟରୁ ଆନନ୍ଦ ଟପ୍ପୋଙ୍କ ଝୁଲନ୍ତା ମୃତଦେହ ଜବତ କରିଥିଲା ଇନଫୋସିଟି ପୋଲିସ। ସେପଟେ ଆନନ୍ଦଙ୍କ ବାପା ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଇନଫୋସିଟି ଥାନାରେ ଲିଖିତ ଏତଲା ଦେଇ ହକି ଷ୍ଟାର ବୀରେନ୍ଦ୍ର ଲାକ୍ରାଙ୍କ ଉପରେ ଅଭିଯୋଗ ଆଣିଥିଲେ। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ତଦନ୍ତକାରୀ ଅଧିକାରୀ ଅର୍ପିତା ପ୍ରିୟଦର୍ଶୀ ଆଜି ମାମଲା ଚୂଡ଼ାନ୍ତ ରିପୋର୍ଟ କୋର୍ଟରେ ଦାଖଲ କରି ଆନନ୍ଦ ଟପ୍ପୋଙ୍କ ମୃତ୍ୟୁକୁ ଆତ୍ମହତ୍ୟା ଜନିତ ବୋଲି କହିଛନ୍ତି।